ରଥଯାତ୍ରା ବେଳେ ପୁରୀରେ ଲଜ୍ଜା। ଲକ୍ଜରୀ ବସ୍ରେ ଜଣେ ଆଦିବାସୀ ବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପୀଡ଼ିତା ନାବାଳିକା କାନ୍ଦୁଥିବା ବେଳେ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। କୁମ୍ଭାରପଡ଼ା ପୁଲିସ ପୀଡ଼ିତାକୁ ଉଦ୍ଧାର କରିବା ପରେ ଅଭିଯୋଗ କ୍ରମେ ପୁରୀ ବସ୍ଷ୍ଟାଣ୍ଡରୁ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୀଡ଼ିତା ନାବାଳିକା ପୁରୀରେ କାମ କରେ। ତେବେ ଗତ କିଛିଦିନ ଧରି ସେ ଘରକୁ ଯାଇଥିଲା। ଗତକାଲି କଟକରୁ ଏକ ବସ୍ରେ ପୁରୀ ଆସୁଥିଲା, କିନ୍ତୁ ରାତି ହୋଇଯାଇଥିବାରୁ କୁଆଡ଼େ ଯାଇପାରିନଥିଲା। ବସ୍ କର୍ମଚାରୀ ତାକୁ ବୁଝାସୁଝା କରି ବସ୍ରେ ଶୋଇପଡ଼ିବା ପାଇଁ କହିଥିଲେ। ପୀଡ଼ିତା ବସ୍ରେ ଶୋଇଯିବା ପରେ ଏହାର ସୁଯୋଗ ନେଇ ବସ୍ଷ୍ଟାଣ୍ଡରେ ବସ୍ରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ପୀଡ଼ିତା ଅଭିଯୋଗ କରିଛି। ରଥଯାତ୍ରା ପାଇଁ ଚଳଚଞ୍ଚଳ ଅଛି ଶ୍ରୀକ୍ଷେତ୍ର ଏବଂ ଏ ସମୟରେ ଏକ ଅଭାବନୀୟ ଅଭିଯୋଗ ଆସୁଛି ଯେ ବସ୍ ଭିତରେ ଜଣେ ଆଦିବାସୀ ବାଳିକାକୁ ଦୁଷ୍କର୍ମ କରାଯାଇଛି। ରାତି ହେବାରୁ ବସ୍ରେ ଆସିଥିବା ଝିଅଟି କୁଆଡ଼େ ଯାଇପାରିନଥିଲା। ତାକୁ ବସ୍ କର୍ମଚାରୀ ବସ୍ ଭିତରେ ହିଁ ରହିବା ପାଇଁ କହିଥିଲେ, କିନ୍ତୁ ରାତିରେ ଏହାର ସୁଯୋଗ ନେଇ, ଅସହାୟ ଏକୁଟିଆ ଝିଅର ସୁଯୋଗ ନେଇ ତାକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ଘଟଣାକ୍ରମ? ଝିଅଟି ତାର ଅଭିଯୋଗରେ କ'ଣ ଦର୍ଶାଇଛି ଏବଂ ପୁଲିସ କେତେ ତତ୍ପର ଏମିତି ଏକ ଲଜ୍ଜାଜନକ ଘଟଣାରେ ପୀଡ଼ିତକୁ ଧରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ରଥ ସମୟରେ ପୁରୀରେ ଏଭଳି ଘଟଣା ଏକ ଲଜ୍ଜା ବୋଲି କହିପାରିବା ନିହାତି ପକ୍ଷେ। ଏବଂ ଯେଉଁ ଆଦିବାସୀ ନାବାଳିକା ଜଣକ, ଯେଉଁ କେନ୍ଦୁଝରର ଆଦିବାସୀ ନାବାଳିକା, ସେ ମାଳତୀ ପାଟପୁର ଯେଉଁ ୱାଟର ପାର୍କ ରହିଛି ସେଠି ସେ କାମ କରୁଥିଲେ ଏବଂ ଯେତେବେଳେ ଗତକାଲି ଘରୁ ଫେରୁଥିଲେ, ସେ କଟକରୁ କେନ୍ଦୁଝର ଆସି କଟକ ଆସିଥିଲେ। କଟକରୁ ଗୋଟେ ଏସି ଡିଲକ୍ସ ବସ୍ରେ ପୁରୀ ଆସୁଥିବା ବେଳେ ରାତ୍ର 9ଟା ଯେତେବେଳେ ବାଜି ଯାଇଥିଲା, ସେ ମାଳତୀ ପାଟପୁର ନ ଓହ୍ଲେଇ ସେ ପୁରୀ ଆସିଯାଇଥିଲେ। ଏବଂ ସେ ସମୟରେ ଯେତେବେଳେ କଣ୍ଡକ୍ଟରକୁ ତାଙ୍କ ସହଯୋଗ ମାଗିଥିଲେ, ସେ କଣ୍ଡକ୍ଟର କହିଥିଲେ ବସ୍ରେ ହିଁ ଶୋଇପଡ଼ିବା ପାଇଁ ସହଯୋଗ ମାଗିଥିଲେ। ଏବଂ ସେହି ସମୟ ଶୋଇବା ପରେ ସେ ତାଙ୍କର ଯେଉଁ ଦୁଷ୍କର୍ମ ହେଇଥିବା କଥା ଗୋଟେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗକୁ ନେଇକି କୁମ୍ଭାରପଡ଼ା ଥାନାରେ ଗୋଟେ ଯାହା ଏତଲା କରାଯାଇଛି, ଏତଲାକୁ ନେଇକି ଯେଉଁ ଯାହା ବୟାନ ରହିଛି, ପୀଡ଼ିତାଙ୍କର ବୟାନ ରହିଛି, ବୟାନ ଆଧାରରେ ତାଙ୍କୁ ଗୋଟେ କେସ୍ ରୁଜୁ କରାଯାଇଛି, ଯାହାକି କେସ୍ ନମ୍ବର 137 ରହିଛି ଏବଂ 37(6) ରହିଛି, IPCR ରହିଛି, ଯେଉଁ ପୋସ୍କୋ ଆକ୍ଟ ରହିଛି 4 ଅନୁଯାୟୀ ତାକୁ ଯେଉଁ ଯିଏ ରହିଛନ୍ତି, ଯେଉଁ ହେଲ୍ପର ରହିଛନ୍ତି, ତାକୁ ମଧ୍ୟ ପୋଲିସ ଅଟକ ରଖି ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଘଟଣାକୁ ଅଧିକ ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ତଦନ୍ତ ଜାରି ରଖିଛି। ସେପଟେ ଯେଉଁ ନାବାଳିକାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ତେବେ ଘଟଣାକୁ ନେଇକି ମଧ୍ୟ ଆମେ ଯଦି ସଂଗ୍ରାମ ଯଦି ଗୋଟେ ଅନ୍ୟପଟେ ଦେଖିବା, ତାହେଲେ ପୁରୀରେ ପ୍ରାୟତଃ ଯେଉଁ 10,000 ପୋଲିସର ଯେଉଁ ପୋଲିସ ଡିଣ୍ଡିମ ପିଟୁଥିଲା, ଗତକାଲିର ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି କେତେ ହାଲକା ଭାବରେ ପୋଲିସ ଗ୍ରହଣ କରୁଛି ଘଟଣା, କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଯେହେତୁ ପୁରୀ ବସଷ୍ଟାଣ୍ଡ ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ଗୁଣ୍ଡିଚା ମନ୍ଦିର ଅତି ନିକଟରେ, ଅର୍ଥାତ୍ କହିପାରିବା ପ୍ରାୟତଃ 50ରୁ 100 ମିଟର ଦୂରତା ରହିଛି ପୁରୀ ବସଷ୍ଟାଣ୍ଡ, ସେଠି ଏଭଳି ଭାବରେ ଯେଉଁ ଦୁର୍ବୃତ୍ତ କାଣ୍ଡ ଭିଆଇଛନ୍ତି, ନିହାତି ପକ୍ଷେ ଇଏ ଗୋଟେ ପୁରୀ ପୋଲିସ ପାଇଁ ଲଜ୍ଜା। କାହିଁକିନା ଦେଖନ୍ତୁ, ପ୍ରଥମ ତ କହିପାରିବା ଆଦିବାସୀ ନାବାଳିକା ଜଣକ ସିଏ କାର୍ଯ୍ୟରତ ଥିଲେ, ଯେଉଁ ୱାଟର ପାର୍କ ଥିଲେ, ସେ ମାଳତୀ ପାଟପୁରରେ ଓହ୍ଲାଇବା କଥା, କିନ୍ତୁ ସେ ଯେଉଁ ସହଯୋଗ ଲୋଡ଼ିଛନ୍ତି ତାଙ୍କୁ ଯେଉଁ ବସ୍ର ହେଲ୍ପର ତାକୁ ମନା କରିଛନ୍ତି, ବସ୍ରେ ଶୋଇବାକୁ ତାଙ୍କୁ କହିଛନ୍ତି। ଯେତେବେଳେ ଶୋଇଛନ୍ତି ତାର ଅସହାୟତାର ସୁଯୋଗ ନେଇକି ହେଲ୍ପର ଏଭଳି ଭାବେ ଦୁଷ୍କର୍ମ କରିଛନ୍ତି। ଯେଉଁ ନାବାଳିକର ଯାହା ବୟାନ ରହିଛି, ସେ ବୟାନକୁ ଭିତ୍ତି କରିକି ପୋଲିସ ତାର ଗୋଟେ ମାମଲା ରୁଜୁ କରିଛି, କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ କରିଛି। ଏଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଢ଼ାଯାଇଛି ଘଟଣାକୁ ନେଇକି।
ତାକୁ ଡାକ୍ତରୀ ମାଇନା ପାଇଁ ପଠାଗଲାଣି? ଉଭୟ ନାବାଳିକା ଏବଂ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପୋଲିସ ପଠାଇଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଗତ କହିପାରିବା ପ୍ରାୟତଃ ଅଧଘଣ୍ଟା ତଳୁ ଯଦି ଆମେ ସୂଚନା ନେଇଥିଲେ, ସେହି ସମୟରେ ମାମଲା ରୁଜୁ କରାଗଲା। ମାମଲା ରୁଜୁ ପରେ ହିଁ ଡାକ୍ତରୀ ମାଇନା ପାଇଁ ପଠାଯିବ ଏବଂ ଯାହା ଆମେ ପୋଲିସର ସୂଚନା ନେଉଥିଲେ, ଆଉ କିଛି ସମୟ ପରେ ଡାକ୍ତରୀ ମାଇନା ପାଇଁ ସେ ଯୁବକକୁ ମଧ୍ୟ ପଠାଯିବ। ଯେହେତୁ ଯୁବକକୁ ଅଟକ ରଖାଯାଇଛି, ତାକୁ ମଧ୍ୟ ପଠାଯିବ, କିନ୍ତୁ ଯେଉଁ ନାବାଳିକ ଜଣେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। ତେବେ ଏହି ସମୟରେ ଏଭଳି ଘଟଣାକୁ ନେଇକି ପୋଲିସ ମଧ୍ୟ ଗୁରୁତ୍ୱ ନେଇଛି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ବାହୁଡ଼ା ଯାତ୍ରା ଆସୁଛି, ରଥଯାତ୍ରା ଶେଷ ହୋଇଛି, ପୁରୀରେ ମାଳମାଳ ପୁଲିସ, ବଡ଼ଦାଣ୍ଡରେ ରଥ ରହିଛି ଏବଂ ଏ ସମୟରେ ବସଷ୍ଟାଣ୍ଡରେ ଜଣେ ନାବାଳିକାକୁ ବସ୍ ଭିତରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ ଆସିଛି, ଯାହା ନିଶ୍ଚିତ ଭାବରେ ଲଜ୍ଜାକର ଘଟଣା ଏବଂ ରଥଯାତ୍ରା ସମୟରେ ଏମିତି ଏକ ଘଟଣା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ସେମାନେ କେତେ ଜଣ ଖରାପ ବ୍ୟବହାର କଲେ?
ଜଣେ ମୋ ସହିତ ଖରାପ ବ୍ୟବହାର କରିଥିଲେ, ମୋ ସହିତ ସବୁ ଖରାପ ବ୍ୟବହାର କରିସାରିଥିଲେ।
ତାପରେ ଜାଣିଲା ପରେ ତମେ କ'ଣ କଲ?
ମୁଁ ସେମାନଙ୍କୁ କିଛି କହିନଥିଲି। ତ।
ତାଙ୍କୁ ମୁଁ ଠକିକି ଆସିଲି କି ମୁଁ ବାହାରକୁ ଯିବି କହିକି। ସେମାନେ ମୋବାଇଲରେ କଥା ହେଉଥିଲେ, ମୋତେ ଡୋର୍ ଖୋଲିଦେଲେ। ମୁଁ ସେଇ ଟାଇମ୍ରେ ମୁଁ ପଳେଇ ଆସିଲି। ଆସିକି ମୁଁ କହିଲି କି ସିକ୍ୟୁରିଟି ଭାଇନା କେଉଁଠି ଅଛନ୍ତି, ମୁଁ ସାର୍ଙ୍କୁ ପଚାରିଲି। ସେମାନେ ମୋତେ କିଛି ସାହାଯ୍ୟ କଲେ। ସାହାଯ୍ୟ କରିକି ମୋତେ।